ସାହୁ, ଗୋଗଳ ଶ୍ରୀ ଗୁଣ୍ଡିଚା SHG।
କ'ଣ ଘଟଣାଟା ଘଟିଛି ସେ ବିଷୟରେ ଟିକେ କହିବେ?
ଆମକୁ ଲୋନ୍ ଦେବା ପାଇଁ CRP କହିଲେ। ତାପରେ ପୁଣି ଫୋନ୍ କରିକି କହିଲେ ଯେ ଆଉ ତୁମ ସ୍ୱାମୀମାନଙ୍କର ଚାରି ଜଣଙ୍କ ନାଁରେ ଲୋନ୍ ବାହାରୁଛି, ଆଉ କାଗଜପତ୍ର କାମ ହେଇପାରିବନି। କାହିଁକି ହେଇପାରିବନି? ଆମେ ତ 4 ବର୍ଷ ହେଲାଣି ଲୋନ୍ ନେଉଛୁ, ସୁଝୁଛୁ, ପୁଣି ହେଇପାରିବନି କାହିଁକି? ତାଙ୍କର ପର୍ସନାଲ୍ ଲୋନ୍ ଅଛି, ସିଏ ତାଙ୍କର ତାଙ୍କଠାରୁ ଆଦାୟ କରିବେ, ଆମେ କାହିଁକି ପୁଣି ଇଏ କରିବୁନୁ? ନା ନାଇଁ, ସିଏ କହିବେ ଆମେ କିଛି କରିପାରିବୁନୁ, ସେ ମ୍ୟାନେଜରଙ୍କ ସହିତ ତୁମେ ଦେଖା କର। ତାପରେ ଆମେ ଆସିଲୁ, ମ୍ୟାନେଜରଙ୍କ ସହିତ ଦେଖା କଲୁ। ଦେଖା କଲା ପରେ ସେ ସେଇ କଥା ବି କହିଲେ, ତୁମ ସ୍ୱାମୀମାନଙ୍କୁ ଡକାଅ, ଆଉ ଆମେ ଲୋନ୍ ସାଙ୍କସନ୍ କରିପାରିବୁନୁ, ତାଙ୍କ ଲୋନ୍ ଅଛି, ଆମେ ଲୋନ୍ ଦେଇପାରିବୁନୁ। ଆମର ଯଦି ଲୋନ୍ଟା ନ ଦେଇପାରିବେ ତାହେଲେ ଆମକୁ ଲିଖିତ ଆକାରରେ ଦିଅନ୍ତୁ। ନା, ଆମେ ଲିଖିତ ଆକାରରେ ଦେଇପାରିବୁନୁ।
ତାପରେ ଆଉ କ'ଣ କହୁଥିଲେ ମ୍ୟାନେଜର?
10,000 ଟଙ୍କା ନଦେଲେ ଆମେ ଲୋନ୍
କ'ଣ କହିଲେ?
ଆମକୁ ଟଙ୍କା 10,000 ନଦେଲେ ଆମେ ଲୋନ୍ ଦେବୁନି।
10,000 ନଦେଲେ ଆମେ ଲୋନ୍ 10,000 ଲେଖା ସୁଝିବାକୁ ପଡ଼ିବ ଲୋନ୍।
ନା, ବର୍ତ୍ତମାନ ପାଇଁ ଏଇଟା ଆପଣଙ୍କ ତାଲା ପକେଇଥିଲେ, ବର୍ତ୍ତମାନ IIC ଆସିଥିଲେ, ତମ ସହିତ କ'ଣ ଆଲୋଚନା, ଫାଇନାଲ କ'ଣ ହେଲା?
କ'ଣ ଫାଇନାଲ
ଫାଇନାଲ୍ ହେଲା ଯେ ସେ କହିଲେ ଶନିବାର ଦିନ 11ଟା ବେଳକୁ ଆସନ୍ତୁ, ତାଙ୍କର ଆସିବେ ଉପର ଅଫିସର, ସେ ଆମ ସହିତ କ'ଣ କଥା ହେଇକି ଲୋନ୍ ସାଙ୍କସନ୍ କରିବେ। ଯଦି ନ କରିବେ ଆମେ ପୁଣି ଥାନାକୁ ଯିବୁ। ଆଉ।